Saint Xavier school new colony ଓ ସାଇପ୍ରିୟା ୱାର୍କସ କ୍ଲବ ତୁମିଗୁଡ଼ା ଛକଠାରୁ ଗଜପତି ଛକକୁ ଯାଇ ସେଠାରେ ସବୁ ମିଶି ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଆୟୋଜନ କରାଯାଇ ରାୟଗଡ଼ାବାସୀଙ୍କୁ ବିଶ୍ୱ ପର୍ଯ୍ୟାବରଣ ଦିବସ ମହତ୍ତ୍ୱ ଏବଂ ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଇଥିଲା। ଏ ଶୋଭାଯାତ୍ରାରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ପୌର ଅଧ୍ୟକ୍ଷ ମହେଶ ପଟ୍ଟନାୟକ, ଜିଲ୍ଲା ସୂଚନା ଅଧିକାରୀ ଶ୍ରୀ ବସନ୍ତ ପ୍ରଧାନ, ଗ୍ରୀନ୍ ଇଣ୍ଡିଆର ପରିବାର କମିଟି କେ କେ ଜେନା ଓ ଅନ୍ୟ ସଦସ୍ୟ ସବୁ ପରିଚାଳନା କରିଥିଲେ। ସାଇପ୍ରିୟା ୱାର୍କସ କ୍ଲବର ସଭାପତି ସୁଭାଷ ବେହେରା, ସମ୍ଭମୂର୍ତ୍ତ ଦେବରାଜ ପଣ୍ଡା, ଭାସ୍କର ଲାୱାଲ, କେ ରମେଶ ରାଓ, ଶିବନ ଦାସ, ଚନ୍ଦ୍ରମୌଳି ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ ଓ ବରିଷ୍ଠ ନାଗରିକ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ବିଦ୍ୟାଳୟର ପରିଚାଳକ ଶ୍ରୀଯୁକ୍ତ ଅକ୍ଷୟ କୁମାର ପ୍ରଧାନ ଏବଂ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପାତ୍ରଙ୍କ ଦ୍ୱାରା ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ଓ ସ୍ଲୋଗାନ ଦେଇ ରାୟଗଡ଼ା ସହର ପରିକ୍ରମା କରି ଜନସାଧାରଣଙ୍କୁ ସଚେତନର ବାର୍ତ୍ତା ପ୍ରଦାନ କରିଥିଲେ। ଏହାଛଡ଼ା ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ପିଲାମାନଙ୍କର ବକ୍ତୃତା ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରକୃତରେ କୁନି କୁନି ପିଲାମାନଙ୍କର ଉତ୍ସାହ ପରିବେଶ ସୁରକ୍ଷା ପାଇଁ ପ୍ରଶଂସନୀୟ ଥିଲା। ପରିବେଶର ବିଦ୍ୟାଳୟର ଅଧ୍ୟକ୍ଷଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଜ୍ଞା କରିଥିଲେ ଯେ ପରିବେଶ ସୁରକ୍ଷା ତଥା ସବୁଜିମା ବୃଦ୍ଧି କରିବା ପାଇଁ ବୃକ୍ଷରୋପଣ କରିବେ ଏବଂ ଯଥାସମ୍ଭବ ପ୍ରାକୃତିକ ପରିବେଶକୁ ନିର୍ମଳ ତଥା ସଂରକ୍ଷିତ ରଖିବେ। ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।